ଯଦି ଏବେ ସୋନାଲି ଫେରନ୍ତି ଶ୍ରୀକ୍ଷେତ୍ର ପାଖକୁ, ତେବେ ଶ୍ରୀକ୍ଷେତ୍ର ତାଙ୍କୁ ଗ୍ରହଣ କରିବେ ନାହିଁ, ଶ୍ରୀକ୍ଷେତ୍ର ତାଙ୍କୁ ନିଜର କରିବେ ନାହିଁ, ଶ୍ରୀକ୍ଷେତ୍ର ତାଙ୍କୁ ସ୍ତ୍ରୀର ପରିଚୟ ଦେବେ ନାହିଁ। ହଁ, କାଗେଜି ଯଦି ଆଉ ଥରେ ଶ୍ରୀକ୍ଷେତ୍ରଙ୍କ ପାଖକୁ ଫେରନ୍ତି, ଶ୍ରୀକ୍ଷେତ୍ରଙ୍କ ସହ ସଂସାର ବସାନ୍ତି, ଶ୍ରୀକ୍ଷେତ୍ର ଆଉ ତାଙ୍କ ପୁଅକୁ ମାର ପରିଚୟ ଦିଅନ୍ତି, ତେବେ ଏହାକୁ ଗ୍ରହଣ କରିବେ ନାହିଁ ଶ୍ରୀକ୍ଷେତ୍ର। ରୋକଠୋକ ମନା କରିଦେଇଛନ୍ତି ଶ୍ରୀକ୍ଷେତ୍ର। ଆଉ ସାମ୍ବାଦିକଙ୍କର ପ୍ରଶ୍ନ ଥିଲା ଯେ ଆପଣ ଯଦି ତାଙ୍କୁ ସ୍ତ୍ରୀ ହିସାବରେ ଗ୍ରହଣ ନ କରିବେ, ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ କାହିଁକି ତାଙ୍କୁ ବଦନାମ କଲେ? ଆଉ ଉତ୍ତରରେ କହିଲେ ଶ୍ରୀକ୍ଷେତ୍ର ବାବୁ, ମୁଁ ବଦନାମ କରିନଥାନ୍ତି, 10 ବର୍ଷ ଚୁପ୍ ଥିଲି, ଏବେ ବି ଚୁପ୍ ଥାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଗୋଟିଏ ବାଇଟ୍ ଦେଖିଲି, ସାମାଜିକ ଗଣମାଧ୍ୟମରେ ଗୋଟିଏ ବାଇଟ୍ ଦେଖିଲି, ମୋ ସ୍ତ୍ରୀ ସୋନାଲି ପଣ୍ଡା କହୁଛି ମୁଁ ବାହା ହୋଇନି, ମୋ ସ୍ତ୍ରୀ ସୋନାଲି ପଣ୍ଡା କହୁଛି ମୁଁ ସଂସାର ବସେଇନି, ମୋ ସ୍ତ୍ରୀ ସୋନାଲି ପଣ୍ଡା କହୁଛି ଗୋଟେ ଭଲ ପିଲା ମିଳିଲେ ବାହା ହେବା, ଚିନ୍ତା କରିବା। ମୋତେ ବାଧିଲା, ମୋତେ କଷ୍ଟ ହେଲା, ସେଥିପାଇଁ ମୁଁ ସାମ୍ନାକୁ ଆସିଲି ଆଉ ସବୁ ସତ କଥା କହିଲି। ଅନ୍ତତଃପକ୍ଷେ ଦୁନିଆ ଜାଣିଲା ସେ ମିଛ କହୁଛନ୍ତି। ତାଙ୍କ ନାଁ ସୋନାଲି ନୁହଁ କାଗେଜି, ତାଙ୍କ ଟାଇଟେଲ ପଣ୍ଡା ନୁହଁ ପଲେଇ। ଦର୍ଶକ ବନ୍ଧୁ, ସେ କାଗେଜି ପଲେଇ, ସେ ସୋନାଲି ପଣ୍ଡା ନୁହନ୍ତି। ଦର୍ଶକ ବନ୍ଧୁ, ସେ ଆଗରୁ ବାହା ହୋଇଛନ୍ତି, ତାଙ୍କର ସ୍ୱାମୀ ଅଛି, ତାଙ୍କର 10 ବର୍ଷର ପୁଅଟିଏ ଅଛି। ଏକଥା ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁଲେ, ସମାଜକୁ ଜଣାଇବା ପାଇଁ ଚାହିଁଲେ ସ୍ୱାମୀ। ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଯେତେବେଳେ ସ୍ୱାମୀ ଶ୍ରୀକ୍ଷେତ୍ର କହୁଛନ୍ତି ମୁଁ ସୋନାଲି ଆସିଲେ ବି ଗ୍ରହଣ କରିବି ନାହିଁ, ସୋନାଲିଙ୍କ ମତାମତ ମିଳିନାହିଁ, କିନ୍ତୁ ସୋନାଲି ବି ମନେ ମନେ କହୁଥିବେ ମୁଁ କାହିଁକି ବା ଫେରିବି, ଯେତେବେଳେ ତୁ ମୋତେ ସମ୍ମାନ ଦେବା କଥା ଦେଲୁନି, ଯେତେବେଳେ ତୁ ମୋତେ ରଖିବା କଥା ରଖିଲୁନୁ, ଯାତ୍ରାରେ ଆଣି ମୋତେ ଛାଡ଼ି ଦେଇ ଚାଲିଗଲୁ, ସେତେବେଳେ ମୁଁ ବା କାହିଁକି 10 ବର୍ଷ ପରେ ତୋ ପାଖକୁ ଫେରିବି। ଦର୍ଶକ ବନ୍ଧୁ, ଏମିତି କଥା କଟାକଟି ଭିତରେ ଯାତ୍ରା ଜଗତ ଉଠୁଛି ଆଉ ପଡ଼ୁଛି। Bureau report, Odisha Bhaskar.